ହୋମ ନିଆଁ ଜଳୁନି କି ପଣ୍ଡିତ ମନ୍ତ୍ରପାଠ କରୁନାହାନ୍ତି, ନା ସାକ୍ଷୀ ରହିବାକୁ ଭଗବାନ ଅଛନ୍ତି, କିନ୍ତୁ ଚାଲିଛି ବାହାଘର। ନା ସଜବାଜ ନା ଅଳଙ୍କାର, କେବଳ ମଥାରେ ଟୋପାଏ ସିନ୍ଦୁର, ସେ ପୁଣି ଫାଣ୍ଡିରେ। ଏମାନେ କଏଦୀ ନୁହନ୍ତି, କିନ୍ତୁ ଏ ହେଉଛନ୍ତି ଦୁଇ ପ୍ରେମୀ ଯୁଗଳ। ସାରା ଦୁନିଆ ବିରୋଧ କଲେ ବି ପ୍ରେମ ଆଗରେ କୌଣସି ବାଧାବିଘ୍ନ କାମ କରେନି। ଦୀର୍ଘ 4 ବର୍ଷର ପ୍ରେମ ପରେ ଶେଷରେ ଦୁହେଁ ଦୁହିଁଙ୍କୁ ଜୀବନସାଥୀ ଭାବରେ ପାଇଲେ। ବିବାହ ତ ସମସ୍ତେ କରନ୍ତି, କିଏ ମଣ୍ଡପରେ କରେ ତ ଆଉ କିଏ ମନ୍ଦିରରେ। ସମସ୍ତେ ନିଜ ନିଜ ସୁବିଧା ଓ କ୍ଷମତା ଅନୁଯାୟୀ ବିବାହର ସ୍ଥାନ ନିର୍ଦ୍ଧାରଣ କରନ୍ତି, କିନ୍ତୁ ଏମାନେ ବାଛିଥିଲେ ଫାଣ୍ଡି। ବରଯାତ୍ରୀଙ୍କ ଶୋଭାଯାତ୍ରା ବଦଳରେ ପୋଲିସ ଓ ଗାଁ ଲୋକଙ୍କ ଉପସ୍ଥିତିରେ ପୁରାପୁରି ନିଆରା ଢଙ୍ଗରେ ଥାନାରେ ସମ୍ପନ୍ନ ହୋଇଛି ବିବାହ। ରେଢ଼ାଖୋଲ ଉପଖଣ୍ଡ ଚାରମାଳ ଥାନା ବଡ଼ମାଲ ଫାଣ୍ଡିରେ ଦେଖିବାକୁ ମିଳିଛି ଦୁଇ ପ୍ରେମୀ ଯୁଗଳଙ୍କ ନିଆରା ବିବାହ। କାରଣ ଉଭୟଙ୍କ ପ୍ରେମ କାହାଣୀ ବି ଥିଲା ଏକ ଭିନ୍ନ ଢଙ୍ଗର।
ଏମାନେ ଫାଷ୍ଟରେ ଦେଖି ଆସିଲେ। ଦେଖି ଆସି ସାରିଲା ପରେ ଆମେ କଥା ଲାଗିଲୁ। କଥା ଲାଗି ସାରିଲା ପରେ ଏନ୍ତା ସମ୍ପର୍କ ଚାଲିଲା। ଫାଷ୍ଟରେ ମୋର୍ ବାପା ମଲେ। ତାପରେ ଗଲା ଇଏ ଆର ବର୍ଷ ସେମାନେ ଘର ବନାମୁ ବୋଲି କହିଲେ। ଆର ବର୍ଷ ତାଙ୍କର ମା ଖରାପ ହେଲେ, ସେମାନେ ଆସିଲେ ଘରକେ। ବୋଇଲେ ଆମେ ଦୁଇ ଲୋକ ଥିଲୁ ଆରୁ ଗଲା ଯେ ସୁଖ ଶାନ୍ତିରେ ତ ରହିବାର୍ ଲାଗି ବୋଲି ନେଲୁ ଯେ ନାଇଁ, କାହାରି ତାରେ ନାଇଁ, ନିଜର ଖୁସିରେ। ବହୁତ ବୋଇଲେ ମୋର୍ ଜୀବନର ସବୁଥିରୁ ବେଶୀ ଖୁସି ଅଛି। ଯାହାକେ ଚାହୁଁଥିଲି ବି ପାଇଲି ତାହାକେ।
ସେମାନେ କହିଲେ ଆସ ତମକୁ ଟିକେ ଦେଖ୍ମି ବୋଇଲେ ତାଙ୍କର୍ ଘର୍କେ ଆସିଥିଲୁ।
ପ୍ରେମ ସମ୍ପର୍କ ଥିଲା କି ତା ସାଙ୍ଗରେ?
ହଁ ଆଜ୍ଞା, ହଁ, କଥା ହଉଥିନୁ। ଆଜି ବହୁତ ଖୁସି ଆଜ୍ଞା।
କାଁ ଥିଲେ?
ଆମେ ଯେନ୍ଟା ଭାବୁଥିନୁ ନି ହେଇପାରୁଥିଲା, ସେଟା ଆଜି ହେଲା। ଏନ୍ତା ତ ସବୁ ଘରର୍ ପ୍ରୋବ୍ଲେମ୍ ମାନେ ନେଇକରି ନି ହେଇପାରୁଥି।
ଘରେ କିଏ ବାଧା ଦଉଥିଲା କି କାଣା?
ବାଧା ନାଇଁ ଦଉଥାଏ ଆଜ୍ଞା, ଘରେ ଅସୁବିଧା ନ ପଡ଼ୁଥିଲା। ଏଇଟା ବଡ଼ମାଲ ଫାଣ୍ଡିରେ ବିହା।
ହଁ, ବୋଇଲେ ସମସ୍ତଙ୍କୁ ଧନ୍ୟବାଦ ଦେବ କି କେନ୍ତା?
ହଁ, ଧନ୍ୟବାଦ ଦେମି ଆଜ୍ଞା।
କାଁ ଥିଲେ କି?
କାହିଁ ଲାଗି ବୋଇଲେ ଏତେ ମୋର୍ ଘରେ ହେଇଥିଲେ ଆଜ୍ଞା ମୋତେ ଦେଖିଥିତେ କି ଜାନିଥିତେ କି? ଆଜି ଇନେ ହେଲି ଯେ ଆଜ୍ଞା ଦେଖିଲେ, ମୋତେ ଜାଣିଲେ କି ମୁଇଁ ବି ଆଜ୍ଞାକୁ ଦେଖିଲି।
4 ବର୍ଷ ତଳେ ବଲାଙ୍ଗୀର ବାନ୍ଧନପାଲି ଗାଁର ଲକ୍ଷପତିଙ୍କ ବିବାହ ସମ୍ବଲପୁର ବଡ଼ମାଲ ଫାଣ୍ଡି କାଉଁସିପାଣି ଗାଁର ପ୍ରଭାତୀଙ୍କ ସହ ଠିକ୍ ହୋଇଥିଲା। ତାପରେ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ ଉଭୟଙ୍କ ପରିବାରରୁ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିବା ପରେ ଅଭିଶାପ ଭାବି ଏହି ବାହାଘରକୁ ଭାଙ୍ଗି ଦେଇଥିଲେ ଉଭୟ ପରିବାର ଲୋକେ। କିନ୍ତୁ ଭାଙ୍ଗି ପଡ଼ିନଥିଲେ ଦୁଇ ପ୍ରେମୀ ଯୁଗଳ। ଉଭୟ ପରିବାରର ବିରୋଧ ସତ୍ତ୍ୱେ ବିବାହ କରିବାକୁ ନେଇଥିଲେ ନିଷ୍ପତ୍ତି। ଶେଷରେ ଆସି ପହଞ୍ଚିଥିଲେ ଥାନାରେ ଏବଂ ପୋଲିସର ସହାୟତାରେ ବଡ଼ମାଳ ଫାଣ୍ଡିରେ ବରଣମାଳା ଓ ସିନ୍ଦୁର ପିନ୍ଧାଇ 7 ଜନ୍ମ ପାଇଁ ପ୍ରଭାତୀଙ୍କୁ ଜୀବନସାଥୀ କରିଥିଲେ ଲକ୍ଷପତି।
ପୁଇଁତଲା ଥାନା ଅନ୍ତର୍ଗତ ବାନ୍ଧନବାହାଲି ଗ୍ରାମର କାଉଁସିପାଣିର ଗୋଟେ ଝିଅକୁ ଭଲ ପାଉଥିଲେ। ସେ କାଲି ଆସିବା ଦ୍ୱାରା କାଲି ସେ କାଉଁସିପାଣି ଝିଅ ଘରକୁ ଆସିଥିଲେ। ଆସିଲା ପରେ ଗାଁବାଲା ଲୋକଙ୍କର ଉପସ୍ଥିତିରେ ତାଙ୍କୁ ଦୁଇ ଜଣକୁ ଅଟକ ରଖିଥିଲେ। ଆମକୁ ଖବର ଦେବା ପରେ ଆମେ ତାଙ୍କୁ ଯାଇକରି ଉଦ୍ଧାର କଲୁ ଆଉ ଗ୍ରାମ ଦୁହିଁଙ୍କ ଗ୍ରାମବାସୀଙ୍କର ଉପସ୍ଥିତିରେ ଆଜି ତାଙ୍କର, ଯେହେତୁ ଏମାନେ 2018ରୁ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ, ଆଜି ଆମର ବଡ଼ମାଲ ଫାଣ୍ଡିରେ ଦୁହିଁଙ୍କର ପରିବାରଙ୍କର ଉପସ୍ଥିତିରେ ବିବାହ ସମ୍ପନ୍ନ ହୋଇଛି।
ନିଜ ସହମତିରେ ବିବାହ କରିଥିବାରୁ ଆଜି ଦିନଟି ଆମ ପାଇଁ ସ୍ମରଣୀୟ ବୋଲି କହିଥିଲେ ଏହି ଦମ୍ପତି। ତେବେ ଫାଣ୍ଡିରେ ଏପରି ନିଆରା ବିବାହ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।